ଦିନ ପୂର୍ବେ ଉତ୍କଳର ଗୋଟିଏ ଛୋଟ ଗାଁରେ ମାଧବ ନାମକ ଜଣେ ଯୁବକ ରହୁଥିଲା। ସେ ଅତ୍ୟନ୍ତ ଗରିବ ଥିଲା। ତାଙ୍କ ପିତା ଛୋଟବେଳେ ମୃତ୍ୟୁବରଣ କରିଥିଲେ ଏବଂ ମା ଲୋକମାନଙ୍କ ଘରେ କାମ କରି ଘର ଚଳାଉଥିଲେ। ମାଧବ ମନରୁ ଭଲ ଥିଲା, କିନ୍ତୁ ସେ ସଦା ଭାଗ୍ୟକୁ ଦୋଷ ଦେଉଥିଲା। ସେ କହୁଥିଲା, "ଭଗବାନ ମୋ ସହ କେବେ ନ୍ୟାୟ କରିନାହାନ୍ତି। ମୋ ଜୀବନରେ କେବେ ସୁଖ ଆସିବ ନାହିଁ।" ସେ ଦିନସାରା ଆଳସ୍ୟରେ ସମୟ କାଟୁଥିଲା ଏବଂ ସକାଳେ ଡେରି ପର୍ଯ୍ୟନ୍ତ ଶୋଇ ରହୁଥିଲା। ଗାଁର ଲୋକେ ତାକୁ ଅକର୍ମଣ୍ୟ ବୋଲି କହୁଥିଲେ। ଦିନେ ଗାଁକୁ ଜଣେ ବୃଦ୍ଧ ସାଧୁ ଆସିଥିଲେ। ସମସ୍ତ ଗ୍ରାମବାସୀ ତାଙ୍କ ଆଶୀର୍ବାଦ ନେବାକୁ ଯାଉଥିଲେ। ମାଧବର ମା ମଧ୍ୟ ତାକୁ ସାଧୁଙ୍କ ପାଖକୁ ନେଇଗଲେ। ସାଧୁ ମାଧବକୁ ଦେଖି ହସି କହିଲେ, "ପୁତ୍ର, ତୁମ ଭାଗ୍ୟ ଖରାପ ନୁହେଁ, ତୁମର ଅଭ୍ୟାସ ହେଉଛି ଖରାପ।" ଏହା ଶୁଣି ମାଧବ ଆଶ୍ଚର୍ଯ୍ୟ ହୋଇ ପଚାରିଲା, "ଗୁରୁଦେବ, ମୁଁ ଗରିବ, ମୋ ପାଖରେ କିଛି ନାହିଁ। ମୋ ଭାଗ୍ୟ କିପରି ଭଲ ହୋଇପାରିବ?" ସାଧୁ କହିଲେ, "ଆସନ୍ତା ଏକ ମାସ ପର୍ଯ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତରେ ଉଠ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ଭଗବାନଙ୍କ ନାମ ଜପ କର। ତା'ପରେ ନିଜ ଲକ୍ଷ୍ୟକୁ ମନେ ମନେ କହ। ଯଦି ତୁମେ ଏହା ନିୟମିତ କରିପାରିବ, ତେବେ ତୁମ ଜୀବନ ବଦଳିଯିବ।" ମାଧବ ପ୍ରଥମେ ବିଶ୍ୱାସ କଲା ନାହିଁ। କିନ୍ତୁ ମା'ଙ୍କ କଥା ଶୁଣି ସେ ଏହି ନିୟମ ପାଳନ କରିବାକୁ ଠିକ୍ କଲା। ପ୍ରଥମ ଦିନ ସେ ବହୁତ କଷ୍ଟରେ ଉଠିଲା। ଚାରିଦିଗରେ ନୀରବତା ଥିଲା। ପକ୍ଷୀମାନଙ୍କ ମଧୁର ଧ୍ୱନି ଏବଂ ଶୀତଳ ପବନ ତାଙ୍କ ମନକୁ ଶାନ୍ତ କରିଦେଲା। ସେ ଧୀରେ ଧୀରେ ପ୍ରତିଦିନ ଏହି ଅଭ୍ୟାସ କରିବାକୁ ଲାଗିଲା। କିଛି ଦିନ ପରେ ସେ ନିଜ ମନରେ ଅଦ୍ଭୁତ ପରିବର୍ତ୍ତନ ଅନୁଭବ କଲା। ତାଙ୍କ ଆଳସ୍ୟ କମିଗଲା, ମନରେ ସକାରାତ୍ମକ ଚିନ୍ତା ଆସିବାକୁ ଲାଗିଲା। ଦିନେ ସକାଳେ ମନ୍ଦିରରୁ ଫେରୁଥିବା ବେଳେ ସେ ଦେଖିଲା ଯେ ଜଣେ ବୃଦ୍ଧ ବ୍ୟବସାୟୀଙ୍କ ଗାଡ଼ି କାଦୁଅରେ ଫସିଯାଇଛି। ଅନ୍ୟ କେହି ସହଯୋଗ କରୁନଥିଲେ। ମାଧବ ତୁରନ୍ତ ଯାଇ ସାହାଯ୍ୟ କଲା। ବ୍ୟବସାୟୀ ତାଙ୍କ ଭଲ ମନକୁ ଦେଖି ଖୁସି ହେଲେ। ସେ କହିଲେ, "ପୁଅ, ମୁଁ ମୋ ଦୋକାନ ପାଇଁ ଜଣେ ନିଷ୍ଠାବାନ ଲୋକ ଖୋଜୁଥିଲି। ତୁମେ କାମ କରିବାକୁ ଚାହୁଁଛ କି?" ମାଧବ ଖୁସିରେ ରାଜି ହୋଇଗଲା। ସେ ନିଷ୍ଠାର ସହିତ କାମ କରିବାକୁ ଲାଗିଲା। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ତାଙ୍କ ଜୀବନର ଅଂଶ ହୋଇଗଲା। କିଛି ବର୍ଷ ପରେ ସେହି ଗରିବ ଯୁବକ ଗାଁର ସବୁଠୁ ସମ୍ମାନିତ ବ୍ୟବସାୟୀ ହେଲା। ଲୋକମାନେ ତାଙ୍କ ସଫଳତାର ରହସ୍ୟ ପଚାରିଲେ। ସେ ହସି କହୁଥିଲେ, "ମୋ ଜୀବନକୁ ବଦଳାଇଥିବା ସତ୍ୟ ମନ୍ତ୍ର ହେଉଛି ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଏବଂ ଭଗବାନଙ୍କୁ ସ୍ମରଣ କରିବା।" ଏହି କାହାଣୀରୁ ଆମେ ଶିଖୁଛୁ ଯେ ଭାଗ୍ୟ କେବେ ମଧ୍ୟ ଜନ୍ମରୁ ଖରାପ ହୁଏ ନାହିଁ। ଭଲ ଅଭ୍ୟାସ ଓ ଶୃଙ୍ଖଳା ମଣିଷର ଭାଗ୍ୟକୁ ପରିବର୍ତ୍ତନ କରିଦେଇପାରେ।